ଶାଳପଡ଼ା ଓମ୍ଫେଡ୍ ଡାଏରୀକୁ ବଦନାମ କରିବା ପାଇଁ ଷଡ଼ଯନ୍ତ୍ର। ଓମ୍ଫେଡ୍ ଡାଏରୀ ଉପରେ ଦାଉ ସାଧିଲେ। ନିଜ ସମ୍ମାନକୁ ବଞ୍ଚାଇବାକୁ ଯାଇ ଓମ୍ଫେଡ୍ ଡାଏରୀ ଉପରେ ଅଠା ବୋଳିଦେଲେ। କେଉଁ ରାଗ କାହାକୁ ସୂଚାଇବାକୁ ଯାଇ କାହାକୁ ବଦନାମ କରାଯାଉଛି? ହୀନ ମାନସିକତା ପାଇଁ ନିନ୍ଦା କଲେ ଆନନ୍ଦପୁର ଉପଖଣ୍ଡବାସୀ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ବାରିଗାଁ ସ୍ଥିତ 20 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଶାଳପଡ଼ା ଓମ୍ଫେଡ୍ ଡାଏରୀକୁ ବଦନାମ କରିବାକୁ ଚାଲିଛି ଷଡ଼ଯନ୍ତ୍ର। ମୂଲ୍ୟହୀନ, ଭିତ୍ତିହୀନ କିଛି କଥାକୁ ନେଇ ସୋସିଆଲ ମିଡିଆରେ ପୋଷ୍ଟ ହୋଇଥିବା ଘଟଣାକୁ ଆନନ୍ଦପୁର ଉପଖଣ୍ଡବାସୀ ନିନ୍ଦା କରିଛନ୍ତି। ଏହି ଓମ୍ଫେଡ୍ ଡାଏରୀ ଉପରେ ଉପଖଣ୍ଡର ଶହ ଶହ ଚାଷୀ ଆତ୍ମନିର୍ଭରଶୀଳ ହୋଇଥିବା ବେଳେ କ୍ଷୀରରୁ ଛେନା, ଦହି, ଘିଅ ଆଦି ପ୍ରଭୃତି ସାମଗ୍ରୀ ପ୍ରସ୍ତୁତ ହୋଇ ବଜାରକୁ ଯାଇଥାଏ ଏବଂ ଲୋକମାନେ ସହଜରେ ପାଇପାରନ୍ତି। ହେଲେ କିଛି କୁଚକ୍ରାନ୍ତ କରି ରାଜନୀତି କରିବା ପାଇଁ ଏହି ଓମ୍ଫେଡ୍ ଡାଏରୀ ଉପରେ ଦାଉ ସାଜି ବଦନାମ କରିବା ପାଇଁ ଉଦ୍ୟମ ଚଳାଇଛନ୍ତି। ଖବର ଅନୁଯାୟୀ, ଆନନ୍ଦପୁର ସହରରେ ଏକ ବଡ଼ ବିବାହ ଉତ୍ସବ ପାଳନ ହେଉଥିବା ବେଳେ ମୁଖ୍ୟ ଅତିଥି ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେଇଥିଲେ। ଏହାକୁ ନେଇ କିଛି କୁଚକ୍ରାନ୍ତୀମାନଙ୍କର ଜଳାପୋଡ଼ା ଆରମ୍ଭ ହୋଇଥିଲା। କେମିତି ମୁଖ୍ୟମନ୍ତ୍ରୀ ଏବଂ ବିବାହର ଆୟୋଜକମାନଙ୍କୁ ବଦନାମ କରାଯିବ, ସେ ନେଇ କୁଚକ୍ରାନ୍ତକାରୀମାନେ ଷଡ଼ଯନ୍ତ୍ର ରଚିଥିଲେ ଏବଂ ଶାଳପଡ଼ା ଓମ୍ଫେଡ୍ ଡାଏରୀରୁ 2 କ୍ୱିଣ୍ଟାଲ ପନିର ଏବଂ 30 କେଜି ଘିଅ ବୋହି ନେଇଥିବା ନେଇ ସୋସିଆଲ ମିଡିଆରେ ଅପପ୍ରଚାର କରିବାକୁ ଲାଗିଥିଲେ। ଏ ବିଷୟରେ ଜାଣିବା ପାଇଁ ଆମେ ଓମ୍ଫେଡ୍ ଡାଏରୀ ଅଧିକାରୀଙ୍କୁ ପଚାରିବାରୁ ସେ କହିଥିଲେ, ଏହା ଭିତ୍ତିହୀନ ଏବଂ ମିଥ୍ୟା ପ୍ରଚାର କରାଯାଉଛି। ବିବାହ ଭୋଜି ପାଇଁ 1 କ୍ୱିଣ୍ଟାଲ 20 କେଜି ପନିର ଏବଂ 7 କେଜି ଘିଅ ନେଇଥିଲେ, ହେଲେ ସାମଗ୍ରୀର ଉପଯୁକ୍ତ ମୂଲ୍ୟ ପ୍ରଦାନ କରି ନେଇଛନ୍ତି। ସୋସିଆଲ ମିଡିଆରେ ଏହା ମିଥ୍ୟା ପ୍ରଚାର କରାଯାଉଛି କହି ଘଟଣାକୁ ଖଣ୍ଡନ କରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠେ, ନିଜର ପତିଆରା ବଜାୟ ରଖିବା ପାଇଁ ଓମ୍ଫେଡ୍ ଡାଏରୀ ଉପରେ ମିଥ୍ୟା ଆରୋପ ଲଗାଇ ବଦନାମ କରିବା କେତେ ଯୁକ୍ତିଯୁକ୍ତ, ତାହା ଆପଣମାନେ ବିଚାର କରନ୍ତୁ। ଏଭଳି ମିଥ୍ୟା ପ୍ରଚାର କରୁଥିବା ବ୍ୟକ୍ତି ବିଶେଷଙ୍କ ଉପରେ ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଦେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।